ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ଚଳଚଞ୍ଚଳ ହେବା ସହ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାର ବ୍ଲୁ ପ୍ରିଣ୍ଟ। ଆଜି ଏହି ପରିପ୍ରେକ୍ଷୀରେ 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପାଟକୁରା କଂଗ୍ରେସ ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମାବେଶ ମାହାଳା ବନ୍ଧସାହିଠାରେ ଥିବା କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି।
ପାଇଁ ଆଜି ବିଜେଡ଼ିର ଆଗଧାଡ଼ିର ଯେଉଁ ମହିଳା ନେତୃମଣ୍ଡଳୀ ଆଜି ମହିଳା କଂଗ୍ରେସରେ ସାମିଲ ହେଲେ, ସେଥିପାଇଁ ରତିକାନ୍ତ ବାବୁଙ୍କ ନେତୃତ୍ୱରେ ଆଜି ମହିଳା ବହୁତ ଜଣ ସାମିଲ ହେଇଥିଲେ, ସେଥିପାଇଁ ମୋର ଉପସ୍ଥିତ ଥିଲା ଆଜି।
ରାଜ୍ୟରେ ବର୍ତ୍ତମାନ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି ଆପଣଙ୍କ ମତରେ?
ସେଇଟା ମୋ ଅପେକ୍ଷା ଆପଣ ବେଶୀ ଜାଣିଥିବେ, କାରଣ ଆପଣମାନଙ୍କ ମାଧ୍ୟମରେ ହିଁ ତ ଲୋକମାନେ ଜାଣୁଛନ୍ତି ମହିଳାମାନେ କେତେ ସୁରକ୍ଷିତ ରାଜ୍ୟରେ।
କାର୍ଯ୍ୟକ୍ରମ କ'ଣ ପାଇଁ? ପଞ୍ଚାୟତ ନିର୍ବାଚନ ପାଇଁ ଆପଣଙ୍କ ରଣନୀତି ନା ଆଉ କ'ଣ କିଛି?
ଆଜି ଏଇ 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପାଟକୁରା କଂଗ୍ରେସର ଗୋଟେ କର୍ମୀ ସମ୍ମିଳନୀ ଆୟୋଜିତ ହେଇଥିଲା, କୋଭିଡ଼ କଟକଣାକୁ ଆଖି ଆଗରେ ରଖିକି। ଏଥିରେ ସମସ୍ତ 51ଟି ପଞ୍ଚାୟତରେ କଂଗ୍ରେସ ପଞ୍ଚାୟତର କଂଗ୍ରେସର ଆଗଧାଡ଼ିର ଶୁଭେଚ୍ଛୁ କର୍ମୀ ଭାଇମାନେ ଯୋଗ ଦେଇଥିଲେ।
ଏଥିରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ଯୋଗଦେଇ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବଜାଇବା ସହିତ ପାଟକୁରା ନିର୍ବାଚନ ମଣ୍ଡଳୀରେ ମହିଳାମାନେ ଉକ୍ତ ପଞ୍ଚାୟତ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜିର କର୍ମୀ ସମାବେଶରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା କୁସୁମ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ତଥା ଆଇନଜୀବୀ ଧରଣୀଧର ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ, ପିସିସି ସମ୍ପାଦକ ମୁକ୍ତାର ଖାଁ, ନାରାୟଣ ପରିଡ଼ା, ଜୟଦେବ ପରିଡ଼ା, ଜିଲ୍ଲା ଦଳିତ କଂଗ୍ରେସ ସଭାପତି ରଞ୍ଜନ ପରିଜା, ବରିଷ୍ଠ କଂଗ୍ରେସ କର୍ମୀ ରଘୁନାଥ ଶତପଥୀ, ସୁଖାନନ୍ଦ ପ୍ରଧାନ ପ୍ରମୁଖ ଯୋଗଦେଇ ପାଟକୁରା କଂଗ୍ରେସକୁ ମଜବୁତ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ବହୁ ସଂଖ୍ୟକ ଆସନରେ ବିଜୟୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଜିର ଏହି ସମାବେଶରେ 30ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଶାସକ ବିଜୁ ଜନତା ଦଳ ପରିତ୍ୟାଗ କରି କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। ଆଜିର ଏହି ସଭାରେ ଡେରାବିଶ ବ୍ଲକ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ଗରଦପୁର ବ୍ଲକ କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।